ତ ହ୍ୟାଲୋ ସାଙ୍ଗମାନେ, ମେଜି ଫାଉଣ୍ଡେସନର ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ BSE class 10th Odisha ବୋର୍ଡ଼ର ଇଂଲିଶ ବହିର ଗୋଟିଏ topic "Air Pollution a Hidden Menace" ପାଠର ଚାରୋଟି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ପରୀକ୍ଷା ଦୃଷ୍ଟିକୋଣରୁ ଏହି ସମସ୍ତ ଚାରୋଟି ଯାକ ଲଙ୍ଗ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ପ୍ରତିଟି କ୍ୱେଶ୍ଚିନ୍କୁ ଲାଇନ୍ ବାଇ ଲାଇନ୍ ବୁଝିବା ଏବଂ ମନେ ରଖିବାକୁ ଚେଷ୍ଟା କରିବା। ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି, Where and when did the tragic industrial accident takes place? What were its consequences? ତ ପାଠ ଅନୁଯାୟୀ ସବୁଠାରୁ ଟ୍ରାଜିକ୍ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ କେବେ ଆଉ କେଉଁଠାରେ ହୋଇଥିଲା ଏବଂ ଏହାର ଫଳାଫଳ ଗୁଡ଼ିକ କ'ଣ ଥିଲା? ତ ଆନ୍ସର ଲେଖିବା, The most tragic industrial accident took place at Bhopal on 3rd December 1984. ସବୁଠାରୁ ଦୁଃଖଦପୂର୍ଣ୍ଣ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ଯେଉଁ ହେଇଥିଲା, ସିଏ ଭୋପାଳଠାରେ ହେଇଥିଲା 3rd December 1984ରେ। A deadly gas from a chemical plant operated by Union Carbide. ତ ଗୋଟେ ମାରାତ୍ମକ ଗ୍ୟାସ୍ ୟୁନିୟନ୍ କାର୍ବାଇଡ୍ ନାମକ କମ୍ପାନୀ ଯେଉଁ କେମିକାଲ ପ୍ଲାଣ୍ଟଟିକୁ ଚଳାଉଥିଲା, ଅପରେଟେଡ୍ ମାନେ ଚଳାଇବା, ସିଏ ଯେଉଁ କେମିକାଲ ପ୍ଲାଣ୍ଟଟି ଚଲାଉଥିଲା, ସେ କେମିକାଲ ପ୍ଲାଣ୍ଟରୁ ଗୋଟେ ମାରାତ୍ମକ gas escaped into the atmosphere, ଆଟମୋସ୍ଫିୟରକୁ ନିର୍ଗତ ହୋଇଯାଇଥିଲା। ଆଜ୍ ଏ ରିଜଲ୍ଟ, ଯାହାର ଫଳସ୍ୱରୂପ 4,000 local residents were killed. ପାଖାପାଖି 4,000 ଲୋକ ମୃତ୍ୟୁବରଣ କଲେ। A large section of city surviving population was rendered blind and crippling. ଆଉ ବଞ୍ଚିଥିବା ଲୋକମାନଙ୍କ ଭିତରୁ ଗୋଟେ ବଡ଼ ଭାଗ କିଏ ଅନ୍ଧ ହେଲା, କିଏ ବିକଳାଙ୍ଗ ହେଇଗଲା। ତ ଏ ପ୍ରକାର ଅଭାବ ଅସୁବିଧାର ସମ୍ମୁଖୀନ ହେଲେ। With such a high level of destruction, ତ ଏ ପ୍ରକାର କିଛି ହାଇ ଲେଭେଲ୍ ଅଫ୍ ଡିଷ୍ଟ୍ରକ୍ସନ୍ କରିଥିବା ଯୋଗୁଁ the accident regarded as the most tragic industrial accident in the history of industrialization of India. ଏଇଟାକୁ ଆମେ ସବୁଠୁ ଦୁଃଖଦପୂର୍ଣ୍ଣ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ କହୁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଅଫ୍ ଇଣ୍ଡିଆରେ। ଇଣ୍ଡିଆର ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯେବେଠୁ ଆସିଲାଣି, ସେବେଠୁ ଏବେ ଯାଏଙ୍କା ସବୁଠୁ ଦୁଃଖଦପୂର୍ଣ୍ଣ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ବୋଲି ଆକୁ କହୁ। ତ କିଛି ଏ ଟାଇପ୍ରେ 4ରୁ 5 ଲାଇନ୍ର ଲଙ୍ଗ କ୍ୱେଶ୍ଚିନ୍, ତାକୁ ପଢ଼ିକି ମନେ ରଖିବା, ବୁଝିକି ମନେ ରଖିବା ଆଉ ପରୀକ୍ଷାରେ ଭଲସେ ଲେଖିକି ଆସିବା। ଦେନ୍ 2 ନମ୍ବର ଲଙ୍ଗ କ୍ୱେଶ୍ଚିନ୍ ହେଉଛି, List out some impacts of air pollution caused by different industry. ଅଲଗା ଅଲଗା ଇଣ୍ଡଷ୍ଟ୍ରି ଦ୍ୱାରା ବା ଅଲଗା ଅଲଗା କାରଣ ଦ୍ୱାରା ହେଉଥିବା ଏୟାର ପଲ୍ୟୁସନ୍ ଯୋଗୁଁ କ'ଣ କ'ଣ ଇମ୍ପାକ୍ଟ ପଡ଼େ? ଦ ଆନ୍ସର୍ ହେବ, The damage caused by air pollution is enormous. ତ ଏୟାର ପଲ୍ୟୁସନ୍ ଯୋଗୁଁ ପ୍ରଚୁର ପରିମାଣରେ କ୍ଷତି ସାଧନ ହୁଏ। In money alone, it represent a loss of billions of dollar each year. ଯଦି ତାକୁ ମନିରେ କଳ୍ପନା କରିବା, ମନି ସହିତ ତୁଳନା କରିବା, ତାହେଲେ ବିଲିୟନ୍ସ ବିଲିୟନ୍ସ ଡଲର ଖର୍ଚ୍ଚ ହୁଏ ପ୍ରତି ବର୍ଷ ଏୟାର ପଲ୍ୟୁସନକୁ ମୁକାବିଲା କରିବା ପାଇଁ। Many flower and vegetable crops suffer from ill effect from car exhaust gases. ଯେଉଁ କାର୍ରୁ ବାହାରୁଥିବା ମାରାତ୍ମକ ଗ୍ୟାସ୍ ଗୁଡ଼ାକ ଦ୍ୱାରା ବହୁତ ସାରା ଫ୍ଲାୱାର ଇଫେକ୍ଟ ହେଉଛନ୍ତି, ବହୁତ ସାରା ଭେଜିଟେବଲ୍ କ୍ରପ୍ସ ଇଫେକ୍ଟ ହେଉଛନ୍ତି, ଯାହାଫଳରେ କୃଷକମାନେ ଇଫେକ୍ଟ ହେଉଛନ୍ତି। Trees have been killed by pollution from power plant. Power plant ଗୁଡ଼ାକରୁ, ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ଗୁଡ଼ାକରୁ ବାହାରୁଥିବା ପଲ୍ୟୁସନ୍ ଯୋଗୁଁ ବହୁତ ସାରା ଟ୍ରି ଇଫେକ୍ଟ ହୁଅନ୍ତି ଆଉ ଯାହାର ଡାଇରେକ୍ଟ ଇଫେକ୍ଟ ଏନଭାୟରମେଣ୍ଟ ଉପରେ ପଡ଼େ। ତାପରେ cattles have been poisoned by the fumes from smelter and recover aluminium from ore. ତ ଆଲୁମିନିୟମ ଶିଳ୍ପ ହଉ, ନହେଲେ ଯେକୌଣସି ଧାତବଜନିତ ଶିଳ୍ପ ହଉ, ଧାତବଜନିତ ଶିଳ୍ପରେ ଯେତେବେଳେ ଖଣିଜ ପିଣ୍ଡରୁ ଖଣିଜକୁ ନିର୍ଗତ କରାଯାଏ, ସେ ସମୟରେ ଯେଉଁ ସ୍ମେଲ୍ଟର ଗୁଡ଼ାକରୁ ବାହାରୁଥିବା ଧୂଆଁ ଗୁଡ଼ାକରେ ଗାଈ ଗୋରୁ ମଇଁଷି ଏମାନେ ସବୁ ଇଫେକ୍ଟ ହୁଅନ୍ତି। ତାପରେ air pollution causes rubber tyre on automobile to crack and become porous. Air pollution ଯୋଗୁଁ ଅଟୋମୋବାଇଲର ଟାୟାର ଗୁଡ଼ାକ କ୍ରାକ୍ ଆଉ ପୋରସ୍ ହୋଇଯାଏ। ତାପରେ ଫାଇନ୍ ବିଲ୍ଡିଂ ବିକମ୍ ସାବି ହେଲା। ଯେଉଁ ଫାଇନ୍ ବିଲ୍ଡିଂ, ନୂଆ ନୂଆ ଧଳା ଧଳା ବିଲ୍ଡିଂ ଗୁଡ଼ାକ ବି କିଛି ଦିନ ପରେ କ'ଣ ହେଇଯାଆନ୍ତି? ସାବି ହେଇଯାଆନ୍ତି, ମଳିନ ପଡ଼ିଯାଆନ୍ତି। Their wall are blackened, କଳା ପଡ଼ିଯାଏ, with soot settle on them. ଚାରିଆଡ଼େ ଅଳନ୍ଦୁ ମାଡ଼ିଯାଏ, ଚାରିଆଡ଼େ ଅଳନ୍ଦୁ ଲାଗିକି ରହିଯାଏ। It causes eye irritation. ଇଏ କ'ଣ କରେ ନା ଆଖିରେ ବିଭିନ୍ନ ପ୍ରକାର ଜଳନ ସୃଷ୍ଟି କରେ। ସ୍କ୍ରାଚି ଥ୍ରୋଟ୍, ଥ୍ରୋଟ୍ ମାନେ ଗଳାରେ କର୍କଶ ସ୍ୱର ବାହାର କରେ ଏବଂ ରେସ୍ପିରେଟରୀ ଇଲନେସ୍ ଆଉ ବିଭିନ୍ନ ପ୍ରକାର ଶ୍ୱାସଜନିତ ରୋଗ ସବୁ ସୃଷ୍ଟି କରେ। ଇନ୍ ହ୍ୟୁମାନ୍, ମଣିଷ କ୍ଷେତ୍ରରେ ବିଭିନ୍ନ ପ୍ରକାର ଶ୍ୱାସଜନିତ ରୋଗ ସୃଷ୍ଟି କରେ। ତ ଏ ପ୍ରକାର ଭାବରେ ଏୟାର ପଲ୍ୟୁସନ୍, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଏୟାର ପଲ୍ୟୁସନ୍ ଗୁଡ଼ାକ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସୋର୍ସ ଅଫ୍ ଏୟାର ପଲ୍ୟୁସନ୍ ଗୁଡ଼ାକ ଆମକୁ ବା ଆମ ପରିବେଶକୁ ବିଭିନ୍ନ ପ୍ରକାର ଇଫେକ୍ଟ କରେ। ତ ଏ ପ୍ରକାର କିଛି ଲଙ୍ଗ କ୍ୱେଶ୍ଚିନ୍ ଏଇଟା ଥିଲା ଯେ ଆମେ କ'ଣ କଲେ ନା କିଛିଟା ଇଫେକ୍ଟ, କିଛିଟା ଅଲଗା ଅଲଗା ଟାଇପ୍ର ଇଣ୍ଡଷ୍ଟ୍ରିରୁ ବା ଅଲଗା ଅଲଗା ଟାଇପ୍ର ସୋର୍ସରୁ ହେଉଥିବା ଏୟାର ପଲ୍ୟୁସନ୍ ଗୁଡ଼ାକୁ, ଏୟାର ପଲ୍ୟୁସନ୍ର ଇମ୍ପାକ୍ଟ ଗୁଡ଼ାକୁ ଲେଖିଲେ। ଓକେ, ତାପରେ ପଢ଼ିବା, What is acid rain and what are its harmful effect? ତ ପ୍ରକୃତରେ ଅମ୍ଳ ବର୍ଷା କ'ଣ ଏବଂ ଆର କ୍ଷତିକାରୀ ପ୍ରଭାବ ଗୁଡ଼ାକ କ'ଣ? ତ ଅମ୍ଳ ବର୍ଷା କ'ଣ ଆମେ ବିଜ୍ଞାନ ବହିରେ ପଢ଼ିଛନ୍ତି, କିନ୍ତୁ ପୁଣି ଏଇଠି ଆଉ ଟିକେ ପଢ଼ିନେବା ଯେ acid rain is the rain Or other precipitation that contain oxides of sulfur, nitrogen with other chemical released into atmosphere. ତ ଆଟମୋସ୍ଫିୟରକୁ ଛଡ଼ା ଯାଇଥିବା sulfur and nitrogen, oxides of sulfur and nitrogen, sulfur oxide ହଉ, ନାଇଟ୍ରୋଜେନ୍ ଅକ୍ସାଇଡ୍ ହଉ, ଆଉ କିଛିଟା ଅଦର କେମିକାଲ, ଯେଉଁଗୁଡ଼ାକ ଯେତେବେଳେ ବର୍ଷା ସହିତ ମିଶେ, ସେତେବେଳେ ସେମାନେ ସଲଫ୍ୟୁରିକ୍ ଏସିଡ୍ ହୁଅନ୍ତି, ସେତେବେଳେ ସେମାନେ ନାଇଟ୍ରିକ୍ ଏସିଡ୍ ହୁଅନ୍ତି। ଆଉ ସେଇ କାରଣରୁ ବର୍ଷାର ପିଏଚ୍ ଲେଭେଲ୍ କମିଯାଏ ଆଉ ତାକୁ ଆମେ ଅମ୍ଳ ବର୍ଷା କହୁ। ଏଇଟା ଆମେ ବିଜ୍ଞାନରେ ପଢ଼ିଛନ୍ତି। କିନ୍ତୁ ଆର ଇଫେକ୍ଟ କ'ଣ କ'ଣ, ସେଗୁଡ଼ାକ ଭଲସେ ଆଲୋଚନା କରିବା। It affect everything it falls on. ଇଏ ସେ ସମସ୍ତଙ୍କୁ ପ୍ରଭାବିତ କରେ ଯାହା ଯାହା ଉପରେ ଇଏ ପଡ଼େ। କିପରି ନା, it causes damage in lake and river by turning the water acidic. ଇଏ ଯେତେବେଳେ କୌଣସି ହ୍ରଦରେ ପଡ଼େ, କୌଣସି ନଦୀରେ ପଡ଼େ, ସେ ନଦୀ ଜଳକୁ ଇଏ ଏସିଡ଼ିକ୍ କରିଦିଏ, ଅମ୍ଳୀୟ କରିଦିଏ, ଯାହାଫଳରେ which severely affect the aquatic animal. ଯାହାଫଳରେ କିଛି ସେନ୍ସିଟିଭ୍ ଏକ୍ୱାଟିକ୍ ଆନିମାଲ୍ ଯେଉଁମାନେ ସେ ପାଣିରେ ରୁହନ୍ତି, ସେ ଲେକ୍ରେ ରୁହନ୍ତି, ସେ ରିଭରରେ ରୁହନ୍ତି, ସେମାନେ ସିଭିୟରଲି ଇଫେକ୍ଟ ହୁଅନ୍ତି। କିଛି ମରିଯାଆନ୍ତି, କିଛି ଏକ୍ସଟିଙ୍କ୍ଟ ହେଇଯାଆନ୍ତି, କିଛି ଦେଖାଯାଆନ୍ତି ନାହିଁ। ତ ଏ ପ୍ରକାର ଭାବରେ ଇଫେକ୍ଟ ପଡ଼େ। ଦେନ୍ ସେକେଣ୍ଡ ଇଫେକ୍ଟ କ'ଣ ପଡ଼େ? It may also affect crops and other plant. ବିଭିନ୍ନ ପ୍ରକାର ଫସଲକୁ, ବିଭିନ୍ନ ପ୍ରକାର ପ୍ଲାଣ୍ଟ ମାନଙ୍କୁ ଇଫେକ୍ଟ କରେ acid rain. Stone building and monument, stone building ଗୁଡ଼ାକୁ କ୍ଷୟ କରେ, ମନୁମେଣ୍ଟସ୍ ଗୁଡ଼ାକ, କୀର୍ତ୍ତିରାଜି ଗୁଡ଼ାକୁ ମଧ୍ୟ କ୍ଷୟ କରିବାରେ ଲାଗିଛି, ଯାହାର କି ଗୋଟେ ଗ୍ରେଟେଷ୍ଟ ଏକ୍ଜାମ୍ପଲ୍ ହେବ ତାଜମହଲ। ତାଜମହଲ ଏବେ କ'ଣ ଦେଖାଯାଉଛି? ମଳିନ ଦେଖାଯାଉଛି। ସେଇଟା ବି ଆମର ଏସିଡ୍ ରେନ୍ର କାରଣରୁ। It irritate sensitive tissues of human eye. Human ଆଇର sensitive tissue ଗୁଡ଼ାକରେ ଇଏ ଇରିଟେସନ୍ କଜ୍ କରେ, ମିନ୍ସ ଜ୍ୱଳନ କଜ୍ କରେ, ପାର୍ଟିକୁଲାରଲି ଇନ୍ ଚିଲଡ୍ରେନ୍, ଆଉ ଚିଲଡ୍ରେନ୍ ମାନଙ୍କ ଭିତରେ ମଧ୍ୟ। It also causes skin lesions in human. ଆଉ ହ୍ୟୁମାନ୍ ଭିତରେ ବିଭିନ୍ନ ପ୍ରକାର ସ୍କିନ୍ ଲେସନ୍ ତିଆରି କରେ, ବିଭିନ୍ନ ପ୍ରକାର ଫୋକା ଫୋକା ସବୁ ଶରୀର ଗୁଡ଼ାକ ହେଇଯାଏ, ଲାଲ ପଡ଼ିଯାଏ, ହେଲା, କୁଣ୍ଡେଇ ହୁଏ, ଏ ପ୍ରକାର ଅବସ୍ଥା ସୃଷ୍ଟି କରେ ମଣିଷମାନଙ୍କ କ୍ଷେତ୍ରରେ। ତ ଏ ପ୍ରକାର ଭାବରେ ଏସିଡ୍ ରେନ୍ ଆମକୁ ଆଉ ଆମ ପରିବେଶକୁ ଇଫେକ୍ଟ କରେ। ତ ଏ କ୍ୱେଶ୍ଚିନ୍ଟା ବି ବୁଝି ଯାଇଥିବ, ଆକୁ ବି ଭଲସେ ପଢ଼ିବ, ମନେ ରଖିବ, କାହିଁକିନା ଇଏ ବହୁତ ଥର ପଡ଼ିଛି ପରୀକ୍ଷାରେ। Then next, the final question, what are the basic approaches to control air pollution? ତ ଏଇଟା ପୁରା ସହଜ ଲଙ୍ଗ କ୍ୱେଶ୍ଚିନ୍ଟା, ଆଉ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଏ ପାଠରୁ। There are three basic approaches to control air pollution. Air ପଲ୍ୟୁସନ୍କୁ control କରିବା ପାଇଁ ତିନିଟା ବେସିକ୍ ଆପ୍ରୋଚେସ୍ ଅଛି। ଗୋଟେ ହେଉଛି ପ୍ରିଭେଣ୍ଟିଭ୍ ମେଜର, ଗୋଟେ ହେଉଛି ଡିସ୍ପର୍ସାଲ ମେଜର, ଗୋଟେ ହେଉଛି କଲେକ୍ସନ୍ ମେଜର। ପ୍ରିଭେଣ୍ଟିଭ୍ ମେଜର କ'ଣ ନା, it involves in changing the raw material used in industry or ingredient of fuel. ତ ଇଣ୍ଡଷ୍ଟ୍ରି ମାନଙ୍କରେ ୟୁଜ୍ ହେଉଥିବା ର ମେଟେରିଆଲ ଗୁଡ଼ାକୁ ଚେଞ୍ଜ କରିବା, ଯାହା ଦ୍ୱାରା କମ୍ ଏୟାର ପଲ୍ୟୁସନ୍ ହେବ, ବା ingredient of fuel. Ingredient of fuel means ଯେଉଁ ଇନ୍ଧନଟାକୁ ଆମେ ବ୍ୟବହାର କରୁଛେ, ସେ ଇନ୍ଧନର ବ୍ୟବହାରଟାକୁ ଚେଞ୍ଜ କରିବା, ଯାହାଫଳରେ ଆମେ ଏ ପ୍ରକାର ଇନ୍ଧନ ନେବା ଯାହା ଯୋଗୁଁ କମ୍ ପଲ୍ୟୁଟାଣ୍ଟ ତିଆରି ହେବ ଆଉ କମ୍ ପଲ୍ୟୁସନ୍ କ୍ରିଏଟ୍ ହେବ। ଓକେ, ତାପରେ ସେକେଣ୍ଡ ଟାଇପ୍ ରହୁଛି the dispersal measure are such as raising height of smoke stack in industry. ଇଣ୍ଡଷ୍ଟ୍ରିରେ ଥିବା ଇଣ୍ଡଷ୍ଟ୍ରିର ସ୍ମୋକ୍ ଷ୍ଟାକ୍ ଗୁଡ଼ାକୁ, ଇଣ୍ଡଷ୍ଟ୍ରିର ଯାହା ଯେଉଁ ପଟ ଦେଇକି ଇଣ୍ଡଷ୍ଟ୍ରି ଭିତରୁ ସ୍ମୋକ୍ ନିର୍ଗତ ହୁଏ, ଯାହା ଦେଇକି ଇଣ୍ଡଷ୍ଟ୍ରିରୁ ସ୍ମୋକ୍ ନିର୍ଗତ ହୁଏ, ସେ ସ୍ମୋକ୍ ଷ୍ଟାକ୍ ଗୁଡ଼ାକୁ ଆମେ ସେଗୁଡ଼ିକର ହାଇଟ୍କୁ ବଢ଼େଇଦେବା, ଯାହାଫଳରେ ଯେଉଁ ପଲ୍ୟୁସନ୍ ଗୁଡ଼ାକ ଅଛି ବାୟୁମଣ୍ଡଳର ଉପର ସ୍ତରରେ ରହିବ, ଯାହା ଯୋଗୁଁ ମଣିଷମାନେ ଟିକେ କମ୍ ଇଫେକ୍ଟ ହେବେ। Collection measure, last measure ହେଉଛି collection measure. Collection measure is designing the equipment to trap pollutant before they escape into the atmosphere. ଆଉ କଲେକ୍ସନ୍ ମେଜର ଆମେ କ'ଣ କରିବା? ନୂଆ ନୂଆ ଡିଜାଇନିଂ କରିବା, ନୂଆ ନୂଆ ମସିନ୍ ବନେଇବା, ନୂଆ ନୂଆ ଇକ୍ୱିପମେଣ୍ଟ ବନେଇବା, ଯାହା ଯୋଗୁଁ ଯେଉଁ ପଲ୍ୟୁସନ୍ ଗୁଡ଼ାକ ନିର୍ଗତ ହେଉଛନ୍ତି, ଯେଉଁ ପଲ୍ୟୁଟାଣ୍ଟ ଗୁଡ଼ାକ ନିର୍ଗତ ହେଉଛନ୍ତି, ସେମାନେ ବାୟୁମଣ୍ଡଳକୁ ଯିବା ପୂର୍ବରୁ ତାଙ୍କୁ ଟ୍ରାପ୍ କରିହେବ, ତାକୁ ବାନ୍ଧିକି ରଖିହେବ, ତାକୁ ନ ଛାଡ଼ି, ବାୟୁମଣ୍ଡଳକୁ କିପରି ନ ଛାଡ଼ିବା ତାପରେ କାମ କରିହେବ। ତ ଏ ପ୍ରକାର କିଛି ଇକ୍ୱିପମେଣ୍ଟ ତିଆରି କରିବା, ଏ ପ୍ରକାର କିଛି ମସିନ୍ସ ତିଆରି କରିବା, ଯେଉଁମାନେ କି ପଲ୍ୟୁଟାଣ୍ଟ ଗୁଡ଼ାକୁ ବାନ୍ଧିକି ରଖିପାରୁଥିବେ ଆଉ ସେମାନଙ୍କୁ ବାୟୁମଣ୍ଡଳକୁ ଛାଡ଼ୁନଥିବେ। ଓକେ, ତ ଏ ପ୍ରକାର ତିନିଟା we ଅଛି। କ'ଣ କ'ଣ ନା preventive measure, dispersal measure, collection measure, ଯାହାଦ୍ୱାରା ଆମେ ଏୟାର ପଲ୍ୟୁସନକୁ କଣ୍ଟ୍ରୋଲ କରିପାରିବା। ଓକେ, ତ ଏ ଚାରୋଟି ଏ ପାଠ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାହିଁକିନା ବହୁତ ବହୁତ ଥର ଏ କ୍ୱେଶ୍ଚିନ୍ ଗୁଡ଼ାକ ପଢ଼ିସାରିଛି। କିଛିଟା ଏକ୍ସଟ୍ରା କ୍ୱେଶ୍ଚିନ୍ ବି ଅଛି। What is global warming and how is it caused? ଏଇଟା ଗୋଟେ ଗ୍ଲୋବାଲ ୱାର୍ମିଂ କ'ଣ, ଆର କାରଣ କ'ଣ? ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, what is the composition of air? When is air said to be polluted? ଏୟାରର composition କ'ଣ? ଏୟାରରେ କେଉଁ ଗ୍ୟାସ୍ କେତିକି ପରିମାଣରେ ରହିବା କଥା ଆଉ କେତେବେଳେ ଆମେ ଏୟାରକୁ ପଲ୍ୟୁଟେଡ୍ ହେଇଗଲା ବୋଲି କହୁ? ଏ ପ୍ରକାର ଭାବରେ ଆମେ ଚାରିଟା ମେନ୍ କ୍ୱେଶ୍ଚିନ୍ ପଢ଼ିଲେ ଆଉ ଦୁଇଟା ଇମ୍ପୋର୍ଟାଣ୍ଟ, ଦୁଇଟା ଏକ୍ସଟ୍ରା କ୍ୱେଶ୍ଚିନ୍ ପଢ଼ିଲେ। ଯେଉଁମାନେ ପଢ଼ିପାରିବେ ସେମାନେ ଚାରୋଟି ପଢ଼ନ୍ତୁ, ଯେଉଁମାନେ ପଢ଼ିପାରିବେ ସେମାନେ ଛଅଟି ପଢ଼ନ୍ତୁ। ଯଦି ଆଉ କୌଣସି ବିଷୟରେ ଡାଉଟ୍ ଅଛି, ତାହେଲେ ନିହାତି କମେଣ୍ଟ କରନ୍ତୁ। ସେ ଟପିକ୍ ଉପରେ ବି ଆମେ ଏ ଟାଇପ୍ର ଚାରି ଚାରିଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ଦୁଇ ଦୁଇଟା ଏକ୍ସଟ୍ରା କ୍ୱେଶ୍ଚିନ୍ ନେଇକି ଆସିବା।
ଭିଡ଼ିଓ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ, ଧନ୍ୟବାଦ।